ବିହାର ବିଧାନସଭା ନିର୍ବାଚନ ବେଳେ ଓଡ଼ିଶା ମଧ୍ୟ ଗୋଟେ ନିର୍ବାଚନ ଦେଖିପାରେ। କାରଣ ନୂଆପଡ଼ାରେ ଯିଏ ଚାରି ଚାରି ଥର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ଦେହାନ୍ତ ପରେ ବର୍ତ୍ତମାନ ସେଠି ଉପନିର୍ବାଚନ ହୋଇପାରେ, ତାହା ପୁଣି ବିହାର ବିଧାନସଭା ନିର୍ବାଚନ ସମୟରେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 15 ମାସ ହେବ ସରକାରରେ ଅଛି। 15 ମାସ ସରକାର ଥିବା ସମୟରେ କିପରି ଭାବରେ ଦଳ ପ୍ରଦର୍ଶନ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ରାଜ୍ୟଠାରୁ ଆରମ୍ଭ କରି ଦିଲ୍ଲୀ ସ୍ତରୀୟ ନେତାମାନଙ୍କ ପର୍ଯ୍ୟନ୍ତ ନଜର ରହିବ, କିପରି ଭାବରେ ଭାରତୀୟ ଜନତା ପାର୍ଟି ସେଠି ପ୍ରଦର୍ଶନ କରୁଛି। ଏବଂ ବିଜୁ ଜନତା ଦଳ ଯେତେବେଳେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, କାରଣ ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ ଦଳର ପରିଚାଳନା ଉପରେ ପ୍ରଶ୍ନ ଉଠାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ, କିପରି ଭାବରେ ସେଠି ସଂଗଠନକୁ ମଜବୁତ କରି ଏବଂ ନେତାମାନଙ୍କୁ ଦାୟିତ୍ୱ ଦେଇ ସେଠି କିପରି ଭାବରେ ନିର୍ବାଚନ ପରିଚାଳନା କରିବେ। ଏବଂ କଂଗ୍ରେସ ପାଇଁ ମଧ୍ୟ ସେଠି ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାରଣ ଭକ୍ତ ଦାସ ଯେହେତୁ ପଶ୍ଚିମ ଓଡ଼ିଶାର, ତାଙ୍କର ପଡ଼ୋଶୀ ଜିଲ୍ଲାରେ ଯଦି ନିର୍ବାଚନ ହୁଏ, ତାହେଲେ କିପରି ଭାବରେ କଂଗ୍ରେସ ପ୍ରଦର୍ଶନ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯଦି ଗତ 2024 ବିଧାନସଭା ନିର୍ବାଚନ କଥା ଆଲୋଚନା କରିବା, ନୂଆପଡ଼ାରେ ବିଜୁ ଜନତା ଦଳ ତରଫରୁ ରାଜେନ୍ଦ୍ର ଢୋଲକିଆ 10,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ, ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଏବଂ ଯେହେତୁ ସେ କଂଗ୍ରେସ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ତେଣୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିକି 50,000 ଉର୍ଦ୍ଧ୍ୱ ଭୋଟ ପାଇକି ସେ ଦ୍ୱିତୀୟ ସ୍ଥାନରେ ଥିଲେ। ଏବଂ ତୃତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟିର ଯିଏ ବସନ୍ତ ପଣ୍ଡା, ଯିଏ ହେଭିୱେଟ୍ ନେତା, ତାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା, ସିଏ ହୋଇଥିଲେ ପ୍ରାର୍ଥୀ। ସିଏ ମଧ୍ୟ 44,000ରୁ ଅଧିକା ଭୋଟ ପାଇଥିଲେ। ଏବଂ ଚତୁର୍ଥ ସ୍ଥାନରେ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ଯିଏ 15,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ଘାସିରାମ ମାଝୀ ଉପରେ ସମସ୍ତଙ୍କ ନଜର ରହିଛି। ଘାସିରାମ ମାଝୀ ଯେତେବେଳେ ସିଏ ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ, ତେଣୁ ସେ କଂଗ୍ରେସରୁ ବାହାରିଥିଲେ ଏବଂ ଏବେ ଯାହା ଆଲୋଚନା ଚର୍ଚ୍ଚା ହେଉଛି, ସିଏ ବର୍ତ୍ତମାନ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଭଳି କାମ କରୁଛନ୍ତି ଏବଂ ତାଙ୍କର ମଧ୍ୟ ପକେଟ ଭୋଟ କିଛି ନୂଆପଡ଼ାରେ ତାଙ୍କର ମଧ୍ୟ ରହିଛି। ଯେହେତୁ ଘାସିରାମ ମାଝୀ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ତେଣୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବା ଗୋଟେ ପ୍ରକାର ସୁନିଶ୍ଚିତ। ଏବଂ ବିଜୁ ଜନତା ଦଳ ତରଫରୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ସିଏ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି ଏବଂ ସିମ୍ପାଥି ଭୋଟ ପାଇଁ ଦଳ ମଧ୍ୟ ଆଶା ବାନ୍ଧିଥାଇପାରନ୍ତି। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଅଭିନନ୍ଦନ ପଣ୍ଡାକୁ ମଧ୍ୟ ପୁଣି ଥରେ ଚାନ୍ସ ଦିଆଯାଇପାରେ। ଯଦି ତାଙ୍କୁ ଚାନ୍ସ ଦିଆହୁଏ, ଗତଥର ଯେପରି ଭାବରେ ଅଭିନନ୍ଦନ ପଣ୍ଡାକୁ ପ୍ରାର୍ଥୀ କରାଗଲା, ସେପଟେ ମଧ୍ୟ ଆଉ ଜଣେରୁ ଦୁଇ ଜଣ ମଧ୍ୟ ଲବି ଚଳାଇଥିଲେ, ଯାହାଫଳରେ ତାଙ୍କୁ ଟିକେଟ୍ ନ ମିଳିବାରୁ ସିଏ ମଧ୍ୟ ବିଦ୍ରୋହ ସୃଷ୍ଟି କରିଥିଲେ। ବର୍ତ୍ତମାନ ସେ ପରିସ୍ଥିତି ଆସିବ କି ନା ଭାରତୀୟ ଜନତା ପାର୍ଟି ତାକୁ ମ୍ୟାନେଜ୍ କରିବ? ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ସେଠି ହାୱା ଅଛି ବୋଲି ଚର୍ଚ୍ଚା ହେଉଛି। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବ୍ଲକ ହେଉ, ମ୍ୟୁନିସିପାଲିଟି ହେଉ, ସମସ୍ତଙ୍କ ଉପରେ ନଜର ରଖିଛି। ଗୋଟିଏ ପରେ ଗୋଟିଏ ବ୍ଲକ ବିଜୁ ଜନତା ଦଳ ହାତରୁ ଖସୁଛି ଏବଂ ମ୍ୟୁନିସିପାଲିଟି ଉପରେ ମଧ୍ୟ ତାର ଫୋକସ୍ ବଢ଼ିଲାଣି। ନିଶ୍ଚିତ ଭାବରେ ସେ ନିର୍ବାଚନଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଏ କେବଳ ଗୋଟିଏ ନିର୍ବାଚନ ନୁହେଁ, ଆଉ ଗୋଟେ ମଧ୍ୟ ନିର୍ବାଚନ ଦେଖିବ, ସମ୍ବଲପୁର ମହାନଗର ନିଗମ, ଯେଉଁଠି ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଗତ 2024 ନିର୍ବାଚନରେ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା ସଂସଦୀୟ କ୍ଷେତ୍ର ପାଇଁ। ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ସେଠି ବିଜୟ ଲାଭ କରିଥିଲେ। କିନ୍ତୁ ଏବେ ଯଦି ସମ୍ବଲପୁର ମହାନଗର ନିଗମ ହେଉଛି, ସେଠି ଧର୍ମେନ୍ଦ୍ର ପ୍ରଧାନ ଭଳି ହେଭିୱେଟ୍ ନେତା ଏବଂ ଜୟନାରାୟଣ ମିଶ୍ର, ଯିଏ ପାଞ୍ଚ ପାଞ୍ଚ ଥରର ବିଧାୟକ ଭାରତୀୟ ଜନତା ପାର୍ଟି ତରଫରୁ, ସିଏ ମଧ୍ୟ ସେଠି ଅଛନ୍ତି ଏବଂ ରୋହିତ ପୂଜାରୀ ବିଜୁ ଜନତା ଦଳ ତରଫରୁ ଅଛନ୍ତି। ଏବଂ ପ୍ରଣବ ପ୍ରକାଶ ଦାସ ଯେହେତୁ ସେ ସେଠି ଠିଆ ହୋଇଥିଲେ ସଂସଦୀୟ କ୍ଷେତ୍ରରେ, ନିଶ୍ଚିତ ଭାବରେ ତାଙ୍କ ଭୂମିକା ମଧ୍ୟ ସେଠି ରହିପାରେ। କାରଣ ପ୍ରଣବ ପ୍ରକାଶ ଦାସ 2024 ନିର୍ବାଚନ ସମୟରେ ସେ ତୃଣମୂଳ ସ୍ତରର ନେତାମାନଙ୍କ ସହିତ ମିଶୁଥିଲେ, ସମସ୍ତଙ୍କୁ ଏକାଠି କରୁଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ସେଠି ସଂସଦୀୟ କ୍ଷେତ୍ରରେ ଠିଆ ହୋଇଥିଲେ ବୋଲି କିଛିଟା ବିଧାନସଭା କ୍ଷେତ୍ରରେ ତାହା ଭଲ ପ୍ରଦର୍ଶନ କରିପାରିଥିଲା ବିଜୁ ଜନତା ଦଳ। ଏବଂ ଏବେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଗସ୍ତରେ ଆଉ ଯାଉନାହାନ୍ତି କି ସମ୍ବଲପୁର ତୃଣମୂଳ ସ୍ତରର ନେତାମାନଙ୍କ ସହିତ ଦେଖା ସାକ୍ଷାତ କରୁନାହାନ୍ତି କି ସେଠି ସଂଗଠନକୁ ମଜବୁତ କରିନାହାନ୍ତି, କାରଣ ସେ ଦୃଶ୍ୟ ଏତେଟା ସାମ୍ନାକୁ ଆସୁନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ହେବ ସମ୍ବଲପୁର ମହାନଗର ନିଗମ, ପ୍ରଣବ ପ୍ରକାଶ ଦାସ ସେଠିକି ଆଉ ଯିବେ କି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଏବଂ ତାପରେ ମଧ୍ୟ ପାଞ୍ଚଟି ଜିଲ୍ଲା ପରିଷଦ ନିର୍ବାଚନ ହେବ, ଉପନିର୍ବାଚନ, ଏବଂ ପଞ୍ଚାୟତ ସ୍ତରରେ 1100ରୁ ଅଧିକା ଯେଉଁଠି ପଦପଦବୀ ଖାଲି ଅଛି, ତା ଉପରେ ମଧ୍ୟ ନିର୍ବାଚନ ହେବ। ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏଇ 3ରୁ 4 ମାସ ଭିତରେ କିଛିଟା ନିର୍ବାଚନର ଫଳାଫଳ ଉପରେ ନଜର ରହିବ। ବିଜୁ ଜନତା ଦଳ କିପରି ଭାବରେ ପ୍ରଦର୍ଶନ କରୁଛି ସରକାରକୁ ଗଲା ପରେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ କି ପ୍ରକାର ପ୍ରଦର୍ଶନ କରୁଛି ଏବଂ କଂଗ୍ରେସ ଯେହେତୁ ତୃତୀୟ ଦଳ ଭାବେ ଏଠି ଅଛି ଏବଂ କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ଆସିଲା ପରେ କଂଗ୍ରେସ ଏକ ଆକ୍ଟିଭ ମୁଡ୍କୁ ଆସିଛି, ତେଣୁ ଭକ୍ତ ଦାସ ଆସିଲା ପରେ କଂଗ୍ରେସର କିଛି ପରିବର୍ତ୍ତନ ହେଉଛି କି ନାହିଁ, ତାହା ନିର୍ବାଚନ ଫଳାଫଳ ଉପରେ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।